ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ପାଇକ ସମରାସ୍ଥିତ ପଞ୍ଚମୁଖ ଧବଳେଶ୍ୱର ପୀଠରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ଏଇଠି ସ୍ୱତନ୍ତ୍ର ଭାବେ ପ୍ରଭୁ ଶିବଶଙ୍କର ଧବଳେଶ୍ୱର ରୂପରେ ପୂଜା ପାଇଥାନ୍ତି। ଏହି ଶିବାଳୟରେ ଦୀର୍ଘ 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହୁଏ ମହାଶିବରାତ୍ରି ତଥା ଜାଗର ଯାତ୍ରା ଏବଂ ଚଣ୍ଡୀ ଯାତ୍ରା। ଏହି ପୀଠକୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଯୋଗଦାନ ପୀଠକୁ ଆହୁରି ଏକ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରେ। ମା ଚଣ୍ଡୀ ଏବଂ ବାବା ଧବଳେଶ୍ୱରଙ୍କ ଆଶିଷ ଲାଭ କରିବା ପାଇଁ ଏହି ଦିନ ଏଠାକୁ ଭକ୍ତଙ୍କ ସମାଗମ ଘଟିଥାଏ। ଏହି ଉତ୍ସବରେ ଶିବ ମନ୍ଦିରର ପୂଜକ ଭାବେ ଶେଷଦେବ ମହାପାତ୍ର ଏବଂ ରାଧାକାନ୍ତ ମହାପାତ୍ର ଶିବଙ୍କ ପୂଜା କାର୍ଯ୍ୟ ତୁଲାଇଥାନ୍ତି। ପ୍ରତିବର୍ଷ ଏହି ପୀଠରେ ମା ଚଣ୍ଡୀଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ଚଣ୍ଡୀ ପୂଜକ ଭାବେ ଈଶ୍ୱର ଭୋଇ ଓ ଦିହାରୀ କନ୍ଦର୍ପ ସିଂ ଭୋଇ ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହା ସହିତ 12 ଦେହିଳିଆ ମଧ୍ୟ ପୂଜା କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ତଥା ପୂଜା କାର୍ଯ୍ୟ ଜାରି ରହିଛି। ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଏକ ସ୍ୱତନ୍ତ୍ରତା ରହିଛି। ଏହା ହେଉଛି ଏଠାରେ ଥିବା ଶିବଲିଙ୍ଗ ପଞ୍ଚମୁଖ, ଅର୍ଥାତ୍ ପାଞ୍ଚଟି ମୁଖ ଭଳି ଦୃଶ୍ୟମାନ ହୋଇଥାଏ, ଯାହାକି ଅନ୍ୟ କୌଣସି ସ୍ଥାନରେ ଏଭଳି ଦେଖିବାକୁ ମିଳେ ନାହିଁ। ତେଣୁ ଏହାର ଏକ ସ୍ୱତନ୍ତ୍ରତା ରହିଛି। ଏହି ମନ୍ଦିରକୁ ପୂର୍ବତନ ଗାଁର ଗନ୍ତିଆ ଯୁଗଳ କିଶୋର ଭଂସାରୀ ନିର୍ମାଣ କରିଥିଲେ ବୋଲି ଲୋକଲୋଚନରେ ତଥ୍ୟ ରହିଛି। ପ୍ରତିବର୍ଷ ଏହି ପୀଠରେ ଜଳାଭିଷେକ, ରୁଦ୍ରାଭିଷେକ, ଚଣ୍ଡୀପାଠ, ହୋମଯଜ୍ଞ ଏବଂ ବିବାହ ଉତ୍ସବ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଧବଳେଶ୍ୱରଙ୍କ ପୀଠରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଥିଲା ମହାଶିବରାତ୍ରି ତଥା ଜାଗର ଯାତ୍ରା। ହରେକୃଷ୍ଣ ମହାମନ୍ତ୍ରରେ ଗୁଞ୍ଜରିତ ହୋଇ ଉଠୁଥିଲା ସମଗ୍ର ପରିବେଶ। କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଞ୍ଚଳର ପୀତାମ୍ବର ରଣା, ଲୋତକ ମଲ୍ଲିକ, ବିଦ୍ୟାଧର ମହାପାତ୍ର, ତୀର୍ଥ ରଣା, ପ୍ରଭାତ ମଲ୍ଲିକ, ଜୟପ୍ରକାଶ କର, ସୁରଜ ରଣା, ଲକ୍ଷ୍ମୀକାନ୍ତ ମାଝୀ, ତୁଳସୀ ସାହୁ, ଶମ୍ଭୁ ମଲ୍ଲିକ, ଉମାକାନ୍ତ ରଣା ତଥା ପାଇକ ସମରା ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।